ଆଜି ଆମ ଦଳର ଦୃଢ଼ ସଂଗଠନ ମାନ୍ୟବର ମନ୍ତ୍ରୀ ନବକିଶୋର ଦାସ ଆଜି ଆମ ଗହଣରେ ନାହାନ୍ତି। ତାଙ୍କର ଖଲ୍ଲିକୋଟ୍ ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ଆମେ ଶୋକ ସଭା କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ନବକିଶୋର ଦାସ ମାନ୍ୟବର ମନ୍ତ୍ରୀ ସେ ସାରା ଓଡ଼ିଶା ପାଇଁ ଯାହା ବି କାମ କରିଛନ୍ତି, ଆମ ଦଳର ଯେଉଁ ସଂଗଠନ ଯେଉଁ କରିଛନ୍ତି, ତା ସହିତ କୋଭିଡ଼ ଟାଇମ୍ରେ ସାରା ଓଡ଼ିଶା ଯେତେବେଳେ କୋଭିଡ଼ ଆକ୍ରମଣିତ ହୋଇଥିଲା, ସେତେବେଳେ ମାନ୍ୟବର ମନ୍ତ୍ରୀ ସମସ୍ତ ଜନସାଧାରଣଙ୍କୁ ସୁରକ୍ଷିତ ପାଇଁ ଅନେକ କାମ କରିଛନ୍ତି। ତାଙ୍କର ଅବଦାନ ଖାଲି ପଶ୍ଚିମ ଓଡ଼ିଶାର ଅବଦାନ ନାହିଁ, ସାରା ଓଡ଼ିଶାର ଅବଦାନ। ଆଜି ଏଇ ମହାନ ବ୍ୟକ୍ତିଙ୍କୁ ଆମେ ଆଜି ହରେଇ ବସିଛୁ, ଯେ କି ସେଥିପାଇଁ ଆମେ ତାଙ୍କର ଅମର ଆତ୍ମା ସଦ୍ଗତି ନିମନ୍ତେ ଖଲ୍ଲିକୋଟ୍ ନିର୍ବାଚନ ମଣ୍ଡଳୀ ତରଫରୁ ଆମେ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଭଗବାନ ତାଙ୍କ ପରିବାରଙ୍କୁ ଧୈର୍ଯ୍ୟ ସାହସ ଦିଅନ୍ତୁ, ତାଙ୍କ ସହ ପରିବାର ଘଣ୍ଟ ଘୋଡ଼େଇକି ରଖନ୍ତୁ।
ରତ୍ନାକର ସାହୁ, ଜେନେରାଲ ସେକ୍ରେଟାରୀ, ବିଜୁ ଜନତା ଦଳ, ଗଞ୍ଜାମ। ଆଜି ଖଲ୍ଲିକୋଟ୍ ନିର୍ବାଚନ ମଣ୍ଡଳୀ ତରଫରୁ ଆମର ବରିଷ୍ଠ ମନ୍ତ୍ରୀ, ଦଳର ଜଣେ ଦୃଢ଼ ସଂଗଠକ ଶ୍ରୀ ନବକିଶୋର ଦାସଙ୍କର ଅକାଳ ମୃତ୍ୟୁରେ ଆମେ ସମସ୍ତେ ମର୍ମାହତ ହୋଇଛୁ ଏବଂ ଖଲ୍ଲିକୋଟ୍ ନିର୍ବାଚନ ମଣ୍ଡଳୀ ତରଫରୁ ଏକ ଶୋକ ସଭାର ଆୟୋଜନ କରାଯାଇଛି। ଆପଣମାନେ ଜାଣନ୍ତି ଯେ ବରିଷ୍ଠ ମନ୍ତ୍ରୀ ଜଣେ ବହୁତ ଲୋକପ୍ରିୟ ନେତା ଥିଲେ ଏବଂ ସେ ବିଜୁ ଜନତା ଦଳର ଗୋଟେ ଦୃଢ଼ ସଂଗଠକ ବି ଥିଲେ। ସାରା ଓଡ଼ିଶା ତାଙ୍କୁ ମନେ ପକାଉଛି, କାରଣ କୋଭିଡ଼ ମହାମାରୀ ଟାଇମ୍ରେ ସେ ଯେତିକି ସମୟ ଦେଇ ସମସ୍ତଙ୍କର ନିସ୍ୱାର୍ଥପର ସେବା କରିଥିଲେ, ସେଇଥିପାଇଁ ସାରା ଓଡ଼ିଶା ଆଜି ତାଙ୍କୁ ଝୁରୁଛି ଏବଂ ଆଶା କରୁଛୁ ସେ ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ସମସ୍ତେ ଓଡ଼ିଶାବାସୀ ତାଙ୍କ ପାଖରେ ଚିରଋଣୀ ରହିବା ଏବଂ ଆଶା କରିବା ତାଙ୍କ ପରିବାରର ସମସ୍ତ ସଭ୍ୟ କେମିତି ଭବିଷ୍ୟତରେ ତାଙ୍କର ଉଜ୍ଜଳମୟ ଭବିଷ୍ୟତ ହେଉ, ଭଗବାନ ତାଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ।
ମୁଁ ଶ୍ରୀ ନିରଞ୍ଜନ ବେହେରା, ଅଧ୍ୟକ୍ଷ, ଏନ୍ଏସି ଖଲ୍ଲିକୋଟ୍। ଆଜି ଯେଉଁ ଦୁଃଖଦ ପରିସ୍ଥିତି, ଯେଉଁ ମାନେ ଆମେ ଯେଉଁ ଆମର ଗୋଟେ ପ୍ରିୟ ନେତା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ଯିଏକି ଆମ ଗହଣରେ ଆଜି ନାହାନ୍ତି, ସେ ତାଙ୍କୁ ଆଜି ତାଙ୍କର ଯେଉଁ ଅକାଳ ବିୟୋଗ ହେଲା, ତାଙ୍କର ଆମର ଓଡ଼ିଶା ପାଇଁ ଗୋଟେ ଅପୂରଣୀୟ କ୍ଷତି ଏବଂ ଆମ ଦଳ ପାଇଁ ମଧ୍ୟ ବହୁତ ଗୋଟେ କ୍ଷତି ହେଇଗଲା। କିନ୍ତୁ ସେଥିପାଇଁ ଆମେ ଭଗବାନଙ୍କ ପାଖରେ, ପ୍ରଭୁ ଶ୍ରୀକୃଷ୍ଣଙ୍କ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା ଯେ ତାଙ୍କ ପରିବାର ମାନେ ସଦ୍ଗତି, ମାନେ ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ପରିବାରକୁ ସତ୍ସାହସ ଦିଅନ୍ତୁ ଯେ ଏଇ ଟାଇପ୍ର ବିପଦ ସମୟରେ ଯେପରି ସେ ମାନେ ଠିଆ ହେଇପାରିବେ ମାନେ ସମ୍ମୁଖରେ। ଏବଂ ଆଉ ତାଙ୍କର ସଂଗଠନ ଉତ୍ତର ପଶ୍ଚିମ ଓଡ଼ିଶା ନୁହଁ, ସାରା ଓଡ଼ିଶା ପାଇଁ ମଧ୍ୟ ବହୁତ ମାନେ ଅବଦାନ ଥିଲା। ଆଉ ତାଙ୍କୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ ବହୁତ ଭଲ ପାଉଥିଲେ। ଆଉ ତାଙ୍କର ଯେଉଁ ମାନେ ହେଲ୍ଥ ମିନିଷ୍ଟର ଥିବା ଟାଇମ୍ରେ ଯେଉଁ କରୋନା ସମୟରେ ଯେଉଁ ଓଡ଼ିଶା ପାଇଁ କିଛି ଯେଉଁ ଅବଦାନ ତାଙ୍କର ଥିଲା, ବହୁତ ଚିରସ୍ମରଣୀୟ। ଆଉ ସମସ୍ତେ ତାଙ୍କୁ ଆଜି ମନେ ରଖିଛନ୍ତି, ଓଡ଼ିଶାବାସୀ ପୁରା ମନେ ରଖିଛନ୍ତି। ଆଉ ସମସ୍ତଙ୍କ ଆଖିରୁ ଲୁହ ଝରୁଛି ଆଉ ଦୁଃଖରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। କିନ୍ତୁ ଦୁଃଖରେ ଆମେ ଭାଙ୍ଗିବାକୁ ହେବନି। ତେଣୁ ଆମେ ମଧ୍ୟ ସତ୍ସାହସର ସହିତ ଆମେ ଆଗକୁ ବଢ଼ିବା। ଆମର ପାର୍ଟି ପାଇଁ ଆମେ ଆମ ଦୃଢ଼ ସଂଗଠନ କରିବା। ଆଉ ଆମର ଖଲ୍ଲିକୋଟ୍ ନିର୍ବାଚନ ମଣ୍ଡଳୀ ତରଫରୁ ଆମେ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ବିୟୋଗରେ ଖଲ୍ଲିକୋଟ୍ ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଖଲ୍ଲିକୋଟ୍ ରାମଚନ୍ଦ୍ର ମର୍ଦ୍ଦରାଜ ମହାବିଦ୍ୟାଳୟ ଖେଳ ପଡ଼ିଆଠାରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଶୋକସଭାରେ ଖଲ୍ଲିକୋଟ୍ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା, ଏନ୍ଏସି ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରା, ସାଂସଦ ପ୍ରତିନିଧି ରତ୍ନାକର ସାହୁ, ବିଜେଡି ବ୍ଲକ ସଭାପତି ଗଙ୍ଗାଧର ଖୁଣ୍ଟିଆ, ମିତାଞ୍ଜଳି ମିଶ୍ରଙ୍କ ସମେତ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ଖଲ୍ଲିକୋଟ୍ ବିଜେଡି କର୍ମୀ ଉପସ୍ଥିତ ଥିଲେ। ଖଲ୍ଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।